ନମସ୍କାର ଫ୍ରେଣ୍ଡସ୍, ମୁଁ ରିକିରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଟିପ୍ସ ଆଣ୍ଡ ନ୍ୟୁଜ୍ ଓଡ଼ିଆକୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ନମ୍ବର 1, 3 ମାସ ଯାଏ ମାଗଣା ରନ୍ଧନ ଗ୍ୟାସ୍ ବଣ୍ଟନ ପାଇଁ ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର। 8 କୋଟି 30 ଲକ୍ଷ ବିପିଏଲ୍ ପରିବାରକୁ ମିଳିବ ମାଗଣାରେ ଏଲ୍ପିଜି ସିଲିଣ୍ଡର। ମାଗଣାରେ ଏଲ୍ପିଜି ସିଲିଣ୍ଡର ବାଣ୍ଟିବେ ସରକାର। ଉଜ୍ଜଳା ଯୋଜନାରେ ହିତାଧିକାରୀଙ୍କୁ କେନ୍ଦ୍ର ସରକାର ମାଗଣାରେ ସିଲିଣ୍ଡର ବାଣ୍ଟିବେ। ଆସନ୍ତା 3 ମାସ ଯାଏ ଉଜ୍ଜଳା ହିତାଧିକାରୀ ମାଗଣାରେ ସିଲିଣ୍ଡର ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି ସରକାର। ଏହାଦ୍ୱାରା ଦେଶରେ 8.3 କୋଟି ବିପିଏଲ୍ ପରିବାର ଉପକୃତ ହେବେ। ସେହିପରି ବିପିଏଲ୍ ଏପିଏଫ୍ରୁ ଟଙ୍କା ଉଠାଣ ମଧ୍ୟ କୋହଳ କରାଯାଇଛି। ଯେଉଁମାନେ ମାସିକ 15,000 ଟଙ୍କା ଆୟ କରୁଛନ୍ତି, ସେମାନେ ଏପିଏଫ୍ରୁ 75% ଟଙ୍କା ଉଠାଣ କରିପାରିବେ। ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କରୋନା ମୁକାବିଲା ପାଇଁ 1.7 ଲକ୍ଷ କୋଟି ଟଙ୍କାର ସହାୟତା ମୂଳକ ଅର୍ଥନୈତିକ ପ୍ୟାକେଜ ଘୋଷଣା କରିଛନ୍ତି। ନମ୍ବର 2, 3 ଦିନ ଘୂର୍ଣ୍ଣିଝଡ଼। ସପ୍ତାହେ ଧରି ଗ୍ରୀଷ୍ମ ପ୍ରବାହ ଲାଗି ରହିବା ପରେ ଏବେ ଓଡ଼ିଶାରେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମଧ୍ୟପ୍ରଦେଶରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବ ଆଗାମୀ 3 ଦିନ ପାଗରେ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ଏହି ସମୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ଘୂର୍ଣ୍ଣିଝଡ଼ ସହିତ ବର୍ଷା ସମ୍ଭାବନା ରହିଛି। ଫଳରେ ଗ୍ରୀଷ୍ମ ପ୍ରବାହରୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିବ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ଗରମ ଅନୁଭୂତ ହୋଇଥିବା। ମାଲକାନଗିରି ଏବଂ ତାଳଚେରରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା। ଅନୁଗୁଳ, ବାରିପଦା ଓ ବୌଦ୍ଧରେ ସର୍ବାଧିକ ତାପମାତ୍ରା 39ରୁ 40 ଡିଗ୍ରୀ ମଧ୍ୟରେ ରହିଥିବା। କିଛି ସ୍ଥାନରେ ଝଡ଼ ବର୍ଷା ହୋଇଥିଲା। ଗରମ ମିଳିଛି। ମାଲକାନଗିରିରେ ସମେତ ଟିଟିଲାଗଡ଼ ଓ ଫୁଲବାଣୀରେ କିଛି ଅଞ୍ଚଳରେ ବର୍ଷା ହୋଇଛି। ନମ୍ବର 3, ପୁଣି ଥରେ ଗରିବ ଲୋକମାନଙ୍କ ଭଣ୍ଡାର ଖୋଲିଲେ ନବୀନ। 65,000 ଉଠା ଦୋକାନୀମାନଙ୍କୁ ମିଳିବ 3000 ଟଙ୍କା ସହାୟତା ରାଶି। ପୁଣି ଥରେ ଗରିବ ଲୋକମାନଙ୍କ ଭଣ୍ଡାର ଖୋଲିଲେ ନବୀନ। 65,000 ଉଠା ଦୋକାନୀମାନଙ୍କୁ ମିଳିବ 3000 ଟଙ୍କା ସହାୟତା ରାଶି। ପୁଣି ଥରେ ରାଜ୍ୟବାସୀଙ୍କ ପାଇଁ ହାତ ଖୋଲିଲେ ରାଜ୍ୟ ସରକାର। ସାରା ରାଜ୍ୟରେ କରୋନା ଭାଇରସ ନେଇ ଲକଡାଉନ ଘୋଷଣା କରିଥିବା ବେଳେ ଲକଡାଉନ ପାଇଁ ପ୍ରଭାବିତ ହେଉଥିବା ଗରିବମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଆଜି ପୁଣି ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର ପ୍ରତି ପଞ୍ଚାୟତରେ ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱୟଂ ସହାୟତା ଗୋଷ୍ଠୀ ଗୁଡ଼ିକ ସହାୟତାରେ ଏହି ରନ୍ଧା ଖାଦ୍ୟ ଯୋଗାଇବା ଦିଆଯିବ। ଲୋକମାନେ ଘରକୁ ମଧ୍ୟ ନେଇପାରିବେ ରନ୍ଧା ଖାଦ୍ୟ। ସେହିପରି 114ଟି ଅର୍ବାନ ଷ୍ଟ୍ରିଟ୍ ଭେଣ୍ଡରକୁ 3000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। 65,000 ପଞ୍ଜୀକୃତ ଷ୍ଟ୍ରିଟ୍ ଭେଣ୍ଡର, ରାସ୍ତାକଡ଼ରେ ଦୋକାନୀ ଏହାଦ୍ୱାରା ଉପକୃତ ହୋଇପାରିବେ। ଭିଡ଼ିଓ ଜାରି ଏକ ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ଲୋକମାନଙ୍କୁ ଘରେ ରହିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 4, ସୁପର ଗୋଲାପୀ ଚନ୍ଦ୍ର। ବର୍ଷର ସବୁଠାରୁ ବଡ଼ ଏବଂ ଉଜ୍ଜଳ ଚନ୍ଦ୍ର ଦୃଶ୍ୟ ଦେଖନ୍ତୁ। 2020ର ସବୁଠାରୁ ବଡ଼ ଏବଂ ଉଜ୍ଜଳ ଚନ୍ଦ୍ର ସୁପର ଚନ୍ଦ୍ର ଦେଖାଯାଇଛି। ପୂର୍ଣ୍ଣିମାଙ୍କ ସୁପର ଚନ୍ଦ୍ରର ଚିତ୍ର ପଞ୍ଜାବର ଲୁଧିଆନାରୁ ଆସିଛି, ଯେଉଁଥିରେ ଚନ୍ଦ୍ର ଆକାର ଏବଂ ଉଜ୍ଜଳ ଆକାରରେ ଦୃଶ୍ୟମାନ ହୁଏ। ସୁପର ଗୋଲାପୀ ଚନ୍ଦ୍ରର ଏକ ସୁନ୍ଦର ଦୃଶ୍ୟ ଦୃଶ୍ୟମାନ ହୁଏ। ପୂର୍ଣ୍ଣଚନ୍ଦ୍ରରେ ଚନ୍ଦ୍ର ଏବଂ ପୃଥିବୀ ମଧ୍ୟରେ ଦୂରତା କମିଯାଏ, ଯେଉଁଥିପାଇଁ ଚନ୍ଦ୍ରର ଉଜ୍ଜଳତା ବୃଦ୍ଧି ପାଇଥାଏ। ସୁପର ଗୋଲାପୀ ଚନ୍ଦ୍ର ସମୟରେ ଚନ୍ଦ୍ର ସାଧାରଣଠାରୁ 14% ବଡ଼ ଏବଂ 30% ଉଜ୍ଜଳ ଅଟେ। ସୁପର ଗୋଲାପୀଠାରୁ ଚନ୍ଦ୍ର ଦେଖିବାର କୌଣସି ଅସୁବିଧା ନାହିଁ। ଏହି ବର୍ଷ ତିନୋଟି ସୁପର ମୁନ୍ ସିରିଜ୍ ଚାଲିଛି। ଏହା ପୂର୍ବରୁ ମାର୍ଚ୍ଚ 2ରେ ସୁପର ମୁନ୍ ଦେଖାଯାଇଥିଲେ। ବର୍ତ୍ତମାନ ଗୋଲାପୀ ସୁପର ମୁନ୍ ଏପ୍ରିଲରେ ଦେଖାଯିବ ଏବଂ ଏହାପରେ ମେ ମାସରେ ତୃତୀୟ ସୁପର ମୁନ୍ ଦେଖାଯିବ। ବ୍ୟାଖ୍ୟା କର ଯେ ଯେତେବେଳେ ଚନ୍ଦ୍ର ଏବଂ ପୃଥିବୀ ମଧ୍ୟରେ ଦୂରତା ସର୍ବନିମ୍ନ ରହିଥାଏ, ସେତେବେଳେ ଚନ୍ଦ୍ରର ଉଜ୍ଜଳତା କମିଯାଏ। ଏଭଳି ପରିସ୍ଥିତିରେ ପୃଥିବୀର ସୁପର ମୁନ୍ର ଦୃଶ୍ୟ ଦୃଶ୍ୟମାନ ହୁଏ। ନମ୍ବର 5, ଅନଲାଇନରେ ପଢ଼ିବେ ଦଶମ ଛାତ୍ରଛାତ୍ରୀ। ଏପ୍ରିଲ 14 ପରେ ଚୂଡ଼ାନ୍ତ ନିଷ୍ପତ୍ତି। ଦୀକ୍ଷା ଆପ୍ସରେ ଦିଆଯିବ ଶିକ୍ଷା। ଶେଷରେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିଲା। ଏବେ ନବମ ଶ୍ରେଣୀରେ ପଢ଼ୁଥିବା ତଥା 2021ରେ ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ଶିକ୍ଷା ଦେବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ଏପ୍ରିଲ 14ରେ ଲକଡାଉନ ଉଠିବା ପରେ ଏହା ଆରମ୍ଭ ହେବା। କେନ୍ଦ୍ର ସରକାରଙ୍କ ଦୀକ୍ଷା ଆପ୍ସ ଦ୍ୱାରା ଦଶମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଯିବା ଲାଗି କୁହାଯିବ। ତେବେ ଯେଉଁ ଛାତ୍ରଛାତ୍ରୀଙ୍କ ପାଖରେ କମ୍ପ୍ୟୁଟର କିମ୍ବା ଲାପଟପରେ ଥିବ, ସେମାନଙ୍କ ଏହାଦ୍ୱାରା ଉପକୃତ ହୋଇପାରିବେ। ଅନଲାଇନରେ ପାଠପଢ଼ା ନେଇ ସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେବେ। ଏଥିପାଇଁ ସେମାନଙ୍କୁ ଖୁବଶୀଘ୍ର କୁହାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଏବେ ରାଜ୍ୟରେ ସରକାରଙ୍କ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ନବମ ଶ୍ରେଣୀର ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ସେମାନଙ୍କର ଗୋଟିଏ ପରୀକ୍ଷା ବାକି ରହିଛି। ଉକ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଯେଉଁମାନେ ଦଶମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହେବେ, ସେ ନେଇ ଲକଡାଉନ ଖୋଲିବା ପରେ ନିଷ୍ପତ୍ତି ନିଆଯିବ। ତେବେ ଆଗକୁ ସେମାନଙ୍କ ଦଶମ ଶ୍ରେଣୀ ହେବାରୁ ଥିବାରୁ ପାଠପଢ଼ା ଉପରେ ଗୁରୁତ୍ୱ ଦିଆଯିବ। ଯେଉଁମାନେ ଭଲ ପଢ଼ୁଛନ୍ତି, ସେମାନଙ୍କୁ ଅପେକ୍ଷା ନ କରି ଦଶମ ଶ୍ରେଣୀ ପାଠପଢ଼ା ଆରମ୍ଭ କରିଦେଲେଣି। ଆଉ ସେମାନେ ଅଛନ୍ତି ଛୁଟି ସମୟରେ, ସେମାନଙ୍କ ଲାଗି ଅନଲାଇନରେ ପାଠପଢ଼ା ବେଶ ଉପଯୋଗୀ ହୋଇପାରିବ। ତେବେ ସବୁ ଛାତ୍ରଛାତ୍ରୀଙ୍କ ଲାଗି ଅନଲାଇନ୍ ପାଠପଢ଼ା ସହାୟତା ହୋଇପାରିବ ନାହିଁ ବୋଲି ଶିକ୍ଷାବିତ୍ମାନେ ମତ ପ୍ରକାଶ କରିଛନ୍ତି। ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଏପ୍ରିଲ 14 ପରେ ସ୍ଥିତିକୁ ଦେଖି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏନେଇ ପ୍ୟାକେଜ ଆଲୋଚନା କରାଯାଇଛି। ନବମ ଶ୍ରେଣୀରେ ଯେଉଁ ଗୋଟିଏ ବିଷୟରେ ପରୀକ୍ଷା ବାକି ରହିଛି, ସେ ନେଇ 14 ତାରିଖରେ ନିଷ୍ପତ୍ତି ନିଆଯିବ। ସୂଚନାଯୋଗ୍ୟ ଯେ କରୋନା ଭୂତାଣୁ ସଂକ୍ରମଣ ରୋକିବା ଲାଗି ସାରା ଦେଶକୁ ଲକଡାଉନ କରାଯାଇଛି। ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ଏଥିଯୋଗୁଁ ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବି ପ୍ରଭାବିତ ହୋଇଛି। ପିଲାମାନେ ସ୍କୁଲ କଲେଜ ଯାଇ ନ ପାରି ଘରେ ରହିବାକୁ ବାଧ୍ୟ ହୋଇଛନ୍ତି। ହେଲେ ଘରେ ରହିବା ସତ୍ତ୍ୱେ ପାଠପଢ଼ା ଯେଉଁ ବାଧାପ୍ରାପ୍ତ ନ ହୁଏ, ସେଥିପ୍ରତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଧ୍ୟାନ।